Hello everyone, welcome to this class. ଆଜି ଆମେ ଏହି କ୍ଲାସରେ OSAP IRB ର mock test 6 discussion କରିବା। ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ ଅଛି, ଆଜିର ଏହି କ୍ଲାସରେ ଆପଣ ଟାର୍ଗେଟ ରଖନ୍ତୁ କୋଉମାନଙ୍କର 50+ ସ୍କୋର ରହୁଛି। ଠିକ ଅଛି, ସେମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଗଣିତର ପ୍ରଶ୍ନ ରହିଛି, ଟ୍ରାଏ କରିବା। The product of all the prime numbers between 80 and 90 is, okay, 80 and 90 ମଧ୍ୟରେ ଥିବା ପ୍ରାଇମ୍ ନମ୍ବରର ପ୍ରଡକ୍ଟ କେତେ ଆସିବ? Which option is your right answer? 80 ଠୁ 90 ମଧ୍ୟରେ ଥିବା ପ୍ରାଇମ୍ ନମ୍ବର କ'ଣ କ'ଣ ହେଇପାରିବ? 83 ଗୋଟିଏ prime number and 89 also ଗୋଟିଏ ପ୍ରାଇମ୍ ନମ୍ବର। ଏଇଟା ଯଦି ମଲ୍ଟିପ୍ଲାଏ କରିବା କେତେ ଆସିବ ଦେଖନ୍ତୁ, କେତେ ଆସୁଛି ୟାର ପ୍ରଡକ୍ଟ? 7387 ଆସିବ ୟାର right answer. Option 3 is your right answer. ଠିକ ଅଛି, 7387 ହବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି, ଅପସନ୍ 3 ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। Question number 2, the sum of two numbers is 75 and their difference is 25. The product of two numbers is, try କରିବା। ଆପଣ ଏଇଟାକୁ x plus y equal to 75 and x minus y ର ଭ୍ୟାଲୁ 25 ନେଇକି ଏଠି ଆପଣ x ର ଭ୍ୟାଲୁ ବାହାର କରିବେ, y ର ଭ୍ୟାଲୁ ବାହାର କରିବେ, then x into y କୁ ମଲ୍ଟିପ୍ଲାଏ କରିବେ। ଓକେ, ଅଦରୱାଇଜ ସିମ୍ପଲ ମନେ ରଖନ୍ତୁ, ସମ୍ ର ସ୍କୋୟାର ମାଇନସ୍ ଡିଫରେନ୍ସ ର ସ୍କୋୟାର ବାଇ 4 କରିବେ, ଆପଣଙ୍କର ପ୍ରଡକ୍ଟ ଆସିଯିବ। ସମ୍ ର ସ୍କୋୟାର ମିନ୍ସ କେତେ? 75 ର ସ୍କୋୟାର ମାଇନସ୍ 25 ର ସ୍କୋୟାର ବାଇ 4 କରିବେ, that is କେତେ ଆସୁଛି? 75 ର ସ୍କୋୟାର ହେଉଛି 5625 minus 625 by 4, which is 5000 by 4. The answer will be 1250, 125, 1250 is your right answer. Okay, otherwise ଆପଣ x plus y 75 ନେବେ, x minus y 25, x plus y plus x minus y 100 ଆସିବ, then plus y minus y କଟିବ, 2x 100 ହବ, x ର ଭ୍ୟାଲୁ 50 ଆସିବ, x ର ଭ୍ୟାଲୁ 50 ପୁଟ୍ କଲେ y ର ଭ୍ୟାଲୁ 25 ଆସିବ, then x into y, it means 50 into 25 also 1250 is your right answer. ବୁଝିହେଲା? ଅଦରୱାଇଜ ଆପଣ ଏହି ଟ୍ରିକ୍ ଟିକୁ ମନେ ରଖନ୍ତୁ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 3। The smallest square number divisible by 10, 16 and 24 is. Question କହୁଛି ଅପସନ ରୁ ନିମ୍ନୋକ୍ତ କେଉଁ ସ୍ମଲେଷ୍ଟ ଗୋଟିଏ ସ୍କୋୟାର ନମ୍ବର ଅଟେ ଯାହା 10, 16 and 24 ଦ୍ୱାରା ଡିଭିଜିବଲ ହବ। ଏଇଟା ଆପଣ ଅପସନ୍ସ ଅନୁସାରେ କରିବେ। ଓକେ, ଅପସନ୍ସ ଅନୁସାରେ କଲେ ଅପସନ 4 ଆସିବ ରାଇଟ୍ ଆନ୍ସର। ଓକେ, 3600, 3600 ହେଉଛି ଗୋଟେ ସ୍ମଲେଷ୍ଟ ସ୍କୋୟାର ନମ୍ବର ଯୋଉଥିରେ 10, 16 and 24 divisible ହବ। ଏଇଟା ହେଉଛି ଅପସନ୍ସ ଅନୁସାରେ। ଇଟ୍ ମିନ୍ସ 3600ରେ ଏଇଠି ଆପଣଙ୍କର 10 ଡିଭିଜିବଲ ହବ, 16 ଡିଭିଜିବଲ ହବ and 24 divisible ହବ। ବଟ୍ ଯଦି ଆପଣ ଅପସନ୍ସ ଅନୁସାରେ କରିପାରୁନାହାନ୍ତି, ଦେନ୍ ଆପ୍ରୋଚ କେମିତି ରହିବ ସିମ୍ପଲ ବୁଝନ୍ତୁ। 10, 16 and 24 ର ଲିଷ୍ଟ କମନ ମଲ୍ଟିପଲ କେତେ ଆସୁଛି କୁହନ୍ତୁ? ଏଲସିଏମ କେତେ ଆସିବ? 10, 16 ଏବଂ 24 ର ଏଲସିଏମ ଆସିବ 240। ଓକେ, ତ 240ଟାକୁ ମୁଁ ଲେଖିପାରିବି 2 ର ପାୱାର 4 ମଲ୍ଟିପ୍ଲାଇ 3 ର ପାୱାର 1 ମଲ୍ଟିପ୍ଲାଇ 5 ର ପାୱାର 1। ତ ଏଇଟା ଆସିଗଲା ଆପଣଙ୍କର ଇଭେନ୍ ନମ୍ବର। ଇଭେନ୍ ନମ୍ବର ଆସିବା ପରେ 240 ମଲ୍ଟିପ୍ଲାଇ ଅଡ୍ ନମ୍ବରର ମଲ୍ଟିପଲ କେତେ ଆସୁଛି? 15 ଆସୁଛି। ତ 240 ମଲ୍ଟିପ୍ଲାଇ 15 କରନ୍ତୁ, ଯାହା ଆସିବ that is your right answer. 3600 is your right answer. Okay, ଆପଣ ଏହି ମେଥଡରେ ମଧ୍ୟ କରିପାରିବେ। ଅଦରୱାଇଜ ଆପଣ ଅପସନ୍ସକୁ ଯିବେ, ଡାଇରେକ୍ଟ ଡିଭିଜିବଲ କରିବେ, that is best approach ରହିବ। ବୁଝିହେଲା? ଯିବା next question, question number 4 try କରନ୍ତୁ। ଟ୍ରାଏ କରନ୍ତୁ question number 4, 0.05 multiply 5 minus 0.005 multiply 5 equal to କେତେ ହବ? ଆଚ୍ଛା, ମୁଁ ଏଇଟାକୁ ଏମିତି ଲେଖିପାରିବି, 0.05 multiply 5 minus 0.005 multiply 5 ଲେଖିପାରିବା।
ତ ଏଇଟା କେତେ ଆସିବ? 0.25 ମାଇନସ୍ ଏଇଟା 0.025। ଓକେ, ତ ଏଇଟା ଯଦି ଆମେ ଦେଖିବା, 250ରୁ 25 ମାଇନସ୍ ହବ। ତ ଏଇ ସେନ୍ସ ଅନୁସାରେ 0.225 ରହିବ ଆପଣଙ୍କର ଆନ୍ସର। 0.225। Option 2 is your right answer. 0.225 is your right answer. ବୁଝିହେଲା? କରିହବ, ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଟ୍ରାଏ କରିବା। The average of 10 numbers is 7. If each number is multiplied by 12, then the average of the new set of numbers will be. Okay, trick କହିବି ନା କନସେପ୍ଟ କହିବି? ଦେଖନ୍ତୁ, ପ୍ରଥମେ ଯଦି ମୁଁ କନସେପ୍ଟ କହିବି, ପ୍ରଥମେ କନସେପ୍ଟ କହୁଛି। 10ଟି ସଂଖ୍ୟାର ଏଭରେଜ ହଉଛି 7, ତ ଏହାର ସମ୍ କେତେ ଆସିବ? 70 ଆସିବ। If each number is multiplied by 12, each number ମାନେ କଣ? 70 multiply 12, which means 840। Okay, then ପୁଣି ଥରେ ପଚାରିଛି ଏଭରେଜ କେତେ ହବ? 840 ବାଇ 10 କରିବା, ତ 0 କୁ 0 କଟିବ, that is 84 ଆସିବ। ଏଇଟା ହଉଛି ଆପଣଙ୍କର କନସେପ୍ଟ। କିନ୍ତୁ ଆପଣଙ୍କୁ ପରୀକ୍ଷାରେ ଏମିତି କରିବେ ନାହିଁ, ଆପ୍ରୋଚ ରହିବ ସିମ୍ପଲ, ଯାହା ମଲ୍ଟିପ୍ଲାଇ କରିବା ପାଇଁ କହିଛି ଆପଣଙ୍କର ଏଭରେଜରେ ମଲ୍ଟିପ୍ଲାଇ କରିବେ। ତ 7 ଇଣ୍ଟୁ 12 କରନ୍ତୁ, that is your 84 is your answer. Option 4 ହବ ଏହାର ରାଇଟ୍ ଆନ୍ସର। 84 ଆସିଯିବ ଏହାର right answer. Next question number 6 try କରିବା। A is to B ହଉଛି 2 is to 3, B is to C ହଉଛି 2 is to 4 and C is to D ହଉଛି 2 is to 5. Then A is to D କେତେ ହବ? 2 is to 3, 2 is to 4, then 2 is to 5. A is to D କେତେ ହବ? 2 ଦୁଣେ 4, ଦୁଣେ 8 is to 5 ଯୋଗୁ 20 ତିରିକି 60। ତ ଏଇଟା ଆସିଯିବ ଆପଣଙ୍କର 4 2 4 15। 2 is to 15 is your right answer. 2 is to 15, option A ହୋଇଯିବ ଏହାର right answer. Next question number 7 try କରିବା। The ratio of present age of two brothers is 1 is to 2 and 5 years back the ratio was 1 is to 3. Present 1 is to 2 ଅଛି, 5 years back 1 is to 3 ଥିଲା, that is 5 years back ରେ। Cross multiply କରିବା, 1 କୁ 3 ରେ multiply କରିବା 3, 2 କୁ 1 ରେ multiply କରିବା, that is କେତେ? 2। 3 minus 2 1। 1 ର ଭ୍ୟାଲୁ ହେଇଯିବ, ପୁଣି ଥରେ 1 କୁ 5 ରେ multiply କରିବା 5, 3 କୁ 5 ରେ multiply କରିବା 15। Then 5 minus 15 10, always positive carry କରିବା। ଯଦି 1 10 ହବ, then ଏଇଟା ହେଇଯିବ 10, ଏଇଟା ହେଇଯିବ ଆପଣଙ୍କର 20। Then କହିଛି what will be the ratio of their age after 5 year, means ଏଥିରେ plus 5 ହବ, that is 15। ପୁଣି ଥରେ ଏଥିରେ plus 5 ହବ, that is 25। ତ ratio ପଚାରିଛି, 15 is to 25 କଲେ କେତେ ଆସୁଛି ଏଇଟା? ଏଇଟା ଯିବ ଆପଣଙ୍କର 5 3 is to 5 5। 3 is to 5 is your right answer, option 3। Clearly ବୁଝିହେଲା? ଏମିତି ଆପଣ ସର୍ଟ ଆପ୍ରୋଚରେ ହିଁ କରିବା ପାଇଁ ଟ୍ରାଏ କରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 8 ଟ୍ରାଏ କରନ୍ତୁ। A man spends 15% of his income. If his expenditure is rupees 75, his income in rupees ରେ କେତେ ହବ? ସିମ୍ପଲ କଥା। ଏଠି କଣ ଗିଭେନ୍ ଅଛି ଆମକୁ? ଏଠି ଆମକୁ ଗିଭେନ୍ ଅଛି ଶତକଡ଼ା ଭ୍ୟାଲୁ, ପରସେଣ୍ଟେଜ ଭ୍ୟାଲୁ ଗିଭେନ୍ ଅଛି। 15% ମିନ୍ସ କଣ? 15 by 100। It means 100 ଟଙ୍କା ଇନକମ୍ ବେଳେ ସେ କଣ କରୁଛି? 15 ଟଙ୍କା ଖର୍ଚ୍ଚ କରୁଛି। ବଟ୍ ଏଇଠି ଏକ୍ସପେଣ୍ଡିଚର ଗିଭେନ୍ ଅଛି, 15 ର ଭ୍ୟାଲୁ ହଉଛି 75। ଏଟା କେତେ ଟାଇମ୍? That is 5 times. ତ ଏଇଟା ମଧ୍ୟ କଣ ହେଇଯିବ? 5 ଟାଇମ୍ସ ହେଇଯିବ। 500 ଟଙ୍କା ଆସିଯିବ କଣ income. Option 4 is your right answer. ₹500 is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 9 ଟ୍ରାଏ କରିବା। Salary of a person is first increased by 20%, then it is decreased by 20%. ପ୍ରଥମେ କଣ ହେଲା? 20% increase ହେଲା, ପୁଣି 20% decrease ହେଲା। Percentage change in his salary is, ତାହେଲେ salary ରେ କେତେ percentage change ହବ? ପ୍ରଥମେ 20% increase ହେଲା। ଆଚ୍ଛା, 20% ର fraction value ହଉଛି 1 by 5। ଆମେ ଜାଣିଛନ୍ତି ଏଇଟା ହଉଛି increase and decrease value. It means ପ୍ରଥମେ 5 ଥିଲା, 1 increase ହେଲା, means 6 ହବ। Then 5 ଥିଲା, that is 1 decrease ହେଲା, means କଣ ହବ? 4 ହବ। ତ ଏହାର multiplying factor, that is 25 ଥିଲା, 24 ହେଲା। ତ ଏଠି କେତେ decrease ହେଲା? 1 decrease ହେଲା। କେତେରେ? 25 ରେ।
ଶତକଡ଼ାରେ କେତେ ଡିକ୍ରିଜ୍ ହେଲା? 25। 1 ବାଇ 25 into 100, which is 4% ର କ'ଣ ହେଲା? ଡିକ୍ରିଜ୍ ହେଲା। 4% decrease is your right answer. ବୁଝିହେଲା? Next question number 10 try କରିବା। If the selling price of 10 articles is equal to the cost price of 11 articles, then the gain percent is. ତାହେଲେ ଶତକଡ଼ା ଲାଭ କେତେ ପଚାରିଛି। ଦେଖନ୍ତୁ, 10 SP, 10ଟି ଆର୍ଟିକଲର ସେଲିଂ ପ୍ରାଇସ୍ ଇକ୍ୱାଲ୍ସ ଟୁ ପ୍ରଶ୍ନ ଅନୁସାରେ 11 ଆର୍ଟିକଲର, 11ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ସହିତ ସମାନ। ଦେନ୍ SP Bai CP କରିପାରିବା, CP କରିପାରିବା। ଦେନ୍ ଏପଟେ 11 ବାଇ 10 ହବ। ଇଟ୍ ମିନ୍ସ 11 ଟଙ୍କା ବିକ୍ରୟ ମୂଲ୍ୟ ବେଳେ 10 ଟଙ୍କା ହେଉଛି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଅଧିକା, ତ ଏଠି ଲାଭ ହବ କେତେ? 1 ରୁପିସ୍ର। ଦେନ୍ ଲାଭ କୋଉଥିରେ ହିସାବ କରାଯାଏ? କ୍ରୟ ମୂଲ୍ୟରେ ବାଇ 10 multiply 100, that is 10% ର କ'ଣ ହେଇଛି ଏଠି ଆପଣଙ୍କୁ ପ୍ରଫିଟ୍ ହଉଛି। 10% ର profit is your right answer. Option 1 ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟରଲି ବୁଝି ହଉଛି? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଟ୍ରାଏ କରନ୍ତୁ। Successive discounts of 10% and 30% are equivalent to single discount. Okay, ଦୁଇଟା discount ର ଗୋଟେ equivalent discount ବାହାର କରିବା, that is in single discount ରେ। ସିମ୍ପଲ କଥା କୁହନ୍ତୁ, 10% discount ମାନେ କ'ଣ କହିପାରିବା? 1 by 10, 10 9। Then ଆସିଲା 30% discount means କ'ଣ? 3 by 10, 10, that is 7. Okay, 100 ରେ that is 63। ତ ଏଇଠି କେତେ ଡିସକାଉଣ୍ଟ ଆସିଲା? 37 by 100 multiply 100, which is 37% is your right answer. Really ବୁଝିହେଲା? 37%, option 4 ହେଇଯିବ right answer. Next question number 12 try କରିବା। What sum of money will amount to 520 in 5 year ରେ? ଠିକ ଅଛି, 5 ବର୍ଷରେ 520 ଟଙ୍କାର କ'ଣ ହଉଛି ଆମାଉଣ୍ଟ ହଉଛି ଏବଂ 7 ବର୍ଷରେ 568 ଟଙ୍କାର ଆମାଉଣ୍ଟ ହୁଏ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ? ବହୁତ ଇଜି। 5 ବର୍ଷରେ କେତେ ହଉଛି? 520 ଟଙ୍କା। 7 ଇୟରରେ କେତେ ହଉଛି? 7 ବର୍ଷରେ that is 568 ଟଙ୍କା। ମିନ୍ସ 2 ଇୟରର ଇଣ୍ଟରେଷ୍ଟ କେତେ ଆସିବ? ଡିଫରେନ୍ସଟା ହଉଛି 48 ରୁପିସ୍। ଆଚ୍ଛା, ମତେ କୁହନ୍ତୁ, 2 ଇୟରରେ ଯଦି 48 ରୁପିସ୍ ଇଣ୍ଟରେଷ୍ଟ ହୁଏ, ତାହେଲେ 1 ଇୟରର ଇଣ୍ଟରେଷ୍ଟ କେତେ? 24। 5 ଇୟରର ଇଣ୍ଟରେଷ୍ଟ କେତେ ହବ? 5 ଇୟର ଇଣ୍ଟରେଷ୍ଟ ହେଇଯିବ 120। ଓକେ, 24 ଇଣ୍ଟୁ 5 120 ହବ। ଦେନ୍ ଏଇଟା ହଉଛି 5 ଇୟରର ଆମାଉଣ୍ଟ, ଏଇଟା ହଉଛି 5 ଇୟରର ଇଣ୍ଟରେଷ୍ଟ। ଆମେ ଇଜିଲି ପ୍ରିନ୍ସିପାଲ, ଇଟ୍ ମିନ୍ସ ମୂଳଧନ ବାହାର କରିପାରିବା। 520 ମାଇନସ୍ 120, ତ principal will be 400 is your right answer. ସମସ୍ତଙ୍କର ଆନ୍ସର ଆସିଛି। ରୁପିସ୍ 400 ହବ କ'ଣ? That is sum. What sum ପଚାରିଛି? ପ୍ରିନ୍ସିପାଲ ପଚାରିଛି, 400। Next question number 13 try କରିବା। The sum of money that yields a compound interest of 420 during the second year at 5% per annum is. ତାହେଲେ ସମ୍ ବାହାର କରିବା ପାଇଁ କହିଛି। ତାହେଲେ ସମ୍ ବାହାର କରିବା ପାଇଁ କହିଛି ଏବଂ ସେକେଣ୍ଡ ଇୟରର ଇଣ୍ଟରେଷ୍ଟ ଗିଭେନ୍ ଅଛି। ଆମେ କେମିତି କରିବା ଦେଖନ୍ତୁ। 5% ଗିଭେନ୍ ଅଛି। 5%କୁ ମୁଁ 1 ବାଇ 20 ଲେଖିପାରିବି। ଏଇଟା କ'ଣ 2 ଇୟରରେ, ତ ଏହି 20ର ସ୍କୋୟାର କରନ୍ତୁ, ସୋ that 400କୁ ଆମେ ପ୍ରିନ୍ସିପାଲ ଭାବରେ ଏଜ୍ୟୁମ୍ କରିପାରିବା। ତ 2 ଇୟରରେ ବାହାର କରିବା। ଫାର୍ଷ୍ଟ ଇୟରରେ କେତେ ଆସିବ? 5%, it means 20। ପୁଣି ଥରେ ଏଥିରେ 5% ଆସିବ, 20। ପୁଣି ଥରେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆସିଲା 1। ତ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଇୟରର କେତେ? 21। ତ 21ର ଭ୍ୟାଲୁ ଗିଭେନ୍ ଅଛି, that is 420। ତ ଏଇଟା କେତେ ଟାଇମ୍? That is 20 Times. ତ ଏଇଟା ଯଦି 20 ଟାଇମ୍ସ ହବ, ଏଥିରେ ମଧ୍ୟ 20 ମଲ୍ଟିପ୍ଲାଏ କରନ୍ତୁ, that is ₹8,000 is your କ'ଣ ସମ୍ ଆସିଯିବ। 8,000 is your sum. ମୂଳଧନଟା 8,000 ଆସିଯିବ। ଆପଣ ଇଜିଲି ଏମିତି କରିପାରିବେ। ରିଅଲି ବୁଝିପାରୁଛନ୍ତି ମୋ କଥା? ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରନ୍ତୁ। Question number 14. A can do a work in 6 days and B in 9 days. How many days will both take together to complete the work? A ଗୋଟିଏ କାମକୁ 6 ଦିନରେ କରେ, B ସେଇ କାମଟିକୁ 9 ଦିନରେ କରେ। ତାହେଲେ ଆମେ ଟୋଟାଲ ୱାର୍କ ୟୁନିଟ୍ ଏଜ୍ୟୁମ୍ କରିବା, that is LCM ଆସିବ ଆପଣଙ୍କର 18।
ଦେନ୍ ଏ ର ଏଫିସିଏନ୍ସି ହେଉଛି 3, ବି ର ଏଫିସିଏନ୍ସି ହେଉଛି 2, ଦେନ୍ ଏ ପ୍ଲସ୍ ବି ର ଏଫିସିଏନ୍ସି ହେଉଛି 5। 5 ଏଫିସିଏନ୍ସିର ଟୋଟାଲ ୱାର୍କକୁ କରିବେ, that is 5 ତିରିକି 15, 3.6 days is your right answer. 3.6 ଡେଜ୍ରେ ସେମାନେ କ'ଣ କରିବେ? ଏକାଠି ସେଇ କାମଟିକୁ ସାରିବେ। ନେକ୍ସଟ ଯିବା question number 15. A man crosses a road 250 meters wide in 75 seconds ରେ his speed in kilometer per hour କେତେ ହବ? ବହୁତ ଇଜି କ୍ୱେଶ୍ଚିନ୍। 250 ବାଇ 75 ମଲ୍ଟିପ୍ଲାଇ 18 ବାଇ 5 କର। ତ ଏଟା 5 50, 5 ପଞ୍ଚା 5 50ରେ କଟିବ। ଦେନ୍ 25 2, 25 3, 3 6, that is 12 kilometer per hour is your right answer. Option 2 is your right answer. 12 kilometer per hour ହେବ ଏହାର right answer. Okay, ଯିବା ନେକ୍ସଟ ପାର୍ଟ। ଚାଲନ୍ତୁ, ଓଡ଼ିଆର ପ୍ରଶ୍ନ। କେଉଁଟି ଘରର ପ୍ରତିଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘରର ପ୍ରତିଶବ୍ଦ କୁହନ୍ତୁ। ଘରର ପ୍ରତିଶବ୍ଦ କଣ ହେଇଯିବ? ଆଳୟ। Option C is your right answer. Pankaj କାହାର ପ୍ରତିଶବ୍ଦ? ପଙ୍କଜ ହେଉଛି ପଦ୍ମର ପ୍ରତିଶବ୍ଦ। Option A is your right answer. କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ପବମାନ, ବାତ, ବାୟୁ ହେବ, କିନ୍ତୁ କଞ୍ଜ ହେବ ନାହିଁ। Option B is your right answer. ଜୀବନର ବିପରୀତ ଶବ୍ଦ ଲେଖ। ଜୀବନ ମରଣ ହେଇଯିବ। Option D is your right answer. Next, ଆୟତର ବିପରୀତ ଶବ୍ଦ ଲେଖ। ଆୟତର ବିପରୀତ ଶବ୍ଦ କଣ ହବ କୁହନ୍ତୁ? ଆୟତର ବିପରୀତ ଶବ୍ଦ ହେବ ଅଣାୟତ। Option C is your right answer. କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଝିଅର ପ୍ରତିଶବ୍ଦ ହେବ ନାହିଁ। କନ୍ୟା, ଦୁହିତା, ତନୟା ହେବ, କିନ୍ତୁ ତନୟ ହେବ ନାହିଁ। Option C is your right answer. Shiva ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କଣ ହେବ? ଶିବ, ଶିବାନୀ। Option C is your right answer. କେଉଁଟି ତତ୍ସମ ଶବ୍ଦ ଅଟେ? ନଈ, ଗାଈ, ଟେବୁଲ, ନଦୀ। ନଈ ହେଉଛି ଏକ ତତ୍ସମ ଶବ୍ଦ। କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅଡ୍ଡା, ଆରିସା, ଏଣ୍ଡୁରି, ଢିଙ୍କି। ଢିଙ୍କି ହେଇଯିବ ଏକ ଦ୍ରାବିଡ଼ ଶବ୍ଦ ନୁହେଁ। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାରର? ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଥିବା ବଚନ ହେଉଛି ଦୁଇ ପ୍ରକାର। ଠିକ ଅଛି, ଏକ ବଚନ, ବହୁ ବଚନ। କ୍ରିୟାର ମୂଳ ପିଣ୍ଡକୁ କଣ କୁହନ୍ତି? କ୍ରିୟାର ମୂଳ ପିଣ୍ଡକୁ କୁହାଯାଏ ଧାତୁ। Option C is your right answer. ଅଜଣା, ଏଥିରେ ଥିବା ଉପସର୍ଗଟି କିଏ? ଅଜଣାରେ ଥିବା ଉପସର୍ଗଟି ହେଉଛି ଅ ଉପସର୍ଗ। ଧାତୁ ସହିତ କଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଶବ୍ଦ ଗଠନ ହୋଇପାରିବ। ପାବକ କାହାର ପ୍ରତିଶବ୍ଦ? ନିଆଁ, ନୌକା, ନଦୀ, ପବନ। ପାବକ ହେଉଛି ନିଆଁର ପ୍ରତିଶବ୍ଦ ଅଟେ। ଭଅଁରର ପ୍ରତିଶବ୍ଦ କଣ ହବ କୁହନ୍ତୁ? ଭଅଁରର ପ୍ରତିଶବ୍ଦ ହେଇଯିବ ମଧୁ ବ୍ରତ। Option B is your right answer. ବୁଝିହେଲା? ଯିବା ନେକ୍ସଟ ପାର୍ଟକୁ, ଟ୍ରାଏ କରନ୍ତୁ। Opera Mini is a dash. Opera Mini ଗୋଟିଏ କଣ ହେଇପାରିବ? ଅପେରା ମିନି ହେଉଛି ଗୋଟିଏ ସର୍ଚ୍ଚ ଇଞ୍ଜିନ ଭାବରେ କାମ କରିବ। ଅଦରୱାଇଜ ଅପେରା ମିନି ଗୋଟିଏ ବ୍ରାଉଜର ବି ହେଇପାରିବ, ବଟ୍ ଅପସନରେ ଯେହେତୁ ସର୍ଚ୍ଚ ଇଞ୍ଜିନ ଅଛି, ଆମେ ସର୍ଚ୍ଚ ଇଞ୍ଜିନ ଚୁଜ୍ କରିବା। ଅଦରୱାଇଜ ଅପେରା ମିନି ଗୋଟିଏ ବ୍ରାଉଜର, ଯେମିତି ଆପଣଙ୍କର Google Chrome, Mozilla Firefox, Internet Explorer, ଠିକ ଅଛି, ଆଣ୍ଡ ମାଇକ୍ରୋସଫ୍ଟର ଏଡ୍ ଆଲସୋ ଗୋଟିଏ କଣ ବ୍ରାଉଜର ଅଟେ। Next question number 32. Column, bar, pie, line, scatter are types of କଣ ହବ ଏଇଟା? Column, bar, pie, line, scatters are type of ଗୋଟିଏ ଗୋଟିଏ ଚାର୍ଟସ ଅଟନ୍ତି। Option A is your right answer. Next, using dash you can search through your document. ଆପଣ କୌଣସି ଏକ ଡକୁମେଣ୍ଟକୁ ସର୍ଚ୍ଚ କରିବା ପାଇଁ ଆପଣ କଣ ୟୁଜ କରିପାରିବେ? ନେଭିଗେସନ ପ୍ୟାନ୍କୁ ୟୁଜ କରିପାରିବେ। Option A is your right answer. Data going into the computer is called input କୁହାଯିବ। କଣ କୁହାଯିବ? ଇନପୁଟ। ଆଉଟପୁଟ କାହାକୁ କୁହାଯାଏ? ରିଜଲ୍ଟ ଅଫ the କମ୍ପ୍ୟୁଟରକୁ ଆଉଟପୁଟ କୁହାଯାଏ। ଆଲଗୋରିଦମ କାହାକୁ କୁହାଯାଏ? ଷ୍ଟେପ ବାଇ ଷ୍ଟେପ ପ୍ରୋସେସରେ to solve the problem or to complete the task is called algorithm. Next, which of the following is not a language for computer programming? ଦେଖନ୍ତୁ, ଏକ୍ସେଲ ଗୋଟିଏ କଣ ଲାଙ୍ଗୁଏଜ ନୁହଁ। ଏକ୍ସେଲ ହେଉଛି ଗୋଟିଏ ସ୍ପ୍ରେଡ ସିଟ୍ର କଣ ସଫ୍ଟୱେର ଅଟେ। ମାଇକ୍ରୋସଫ୍ଟର ଏକ୍ସେଲ ହେଉଛି ଗୋଟିଏ ସ୍ପ୍ରେଡ ସିଟ୍ ସଫ୍ଟୱେର। ପାସ୍କାଲ ଗୋଟେ ଲାଙ୍ଗୁଏଜ, କୋବଲ ଗୋଟେ ଲାଙ୍ଗୁଏଜ।
ବଟ୍ ଏକ୍ସେଲ ହବ ନାହିଁ। Next, in slide show view, the movement that you see when one slide changes to another is called. It means Microsoft PowerPoint ର question, slide show view ରେ କଣ ହବ? ଗୋଟିଏ ସ୍ଲାଇଡ ରୁ ଅନ୍ୟ ଏକ ସ୍ଲାଇଡ କୁ ଯେତେବେଳେ ଚେଞ୍ଜ ହୁଏ, ଯେତେବେଳେ ଯେଉଁ ମୁଭମେଣ୍ଟ ହୁଏ, ତ ସେଇ ସମୟରେ ଯୋଉ ଚେଞ୍ଜେସ୍ ଆପଣ ଦେଖିବା ପାଇଁ ପାଆନ୍ତି, ସେଟାକୁ କୁହାଯାଏ ଟ୍ରାନଜିସନ। ମନେ ରଖନ୍ତୁ, ସ୍ଲାଇଡ ଯେତେବେଳେ ଇଫେକ୍ଟ ବା ସ୍ଲାଇଡ ଯୋଉ ଇଫେକ୍ଟ ଦିଆଯାଏ, ସେଇଟା ହଉଛି ଟ୍ରାନଜିସନ ଏବଂ ସ୍ଲାଇଡ ମଧ୍ୟରେ ଥିବା ଟେକ୍ସଟ, ଇମେଜ, ଅବଜେକ୍ଟ, ସେଥିରେ ଯୋଉ ଇଫେକ୍ଟ ଦିଆଯାଏ, ସେଇଟା କୁହାଯାଏ ଏନିମେସନ। ବୁଝିହେଲା? Next, the number of pixels displayed on a screen is known as, ଏଟାକୁ ରିଜୋଲ୍ୟୁସନ କୁହାଯାଏ। କଣ କୁହାଯିବ? ରିଜୋଲ୍ୟୁସନ। ଯେମିତି ଆପଣଙ୍କର 240 ର ରିଜୋଲ୍ୟୁସନ ଥାଏ, 144 ର ରିଜୋଲ୍ୟୁସନ ଥାଏ, 360 ର ରିଜୋଲ୍ୟୁସନ ଥାଏ, 480, 720, ଓକେ, ଏମିତି 1080, ଏମିତି ସବୁ କଣ ଥାଏ? ରିଜୋଲ୍ୟୁସନ ଥାଏ। ନେକ୍ସଟ, ALU is, ALU ର ଫୁଲ ଫର୍ମ କଣ ହବ? ALU is the part of CPU. ALU is arithmetic logic unit. Option B is your right answer. Peripherals are କଣ କୁହନ୍ତୁ? Peripherals କାହାକୁ କୁହାଯିବ? Peripherals ହଉଛି input, output and secondary storage device, means external storage device କୁ କଣ କୁହାଯିବ? Peripherals କୁହାଯିବ। The domain name .org represents, .org କଣ represent କରିବ? .org ଗୋଟେ ଅର୍ଗାନାଇଜେସନ କୁ ରିପ୍ରେଜେଣ୍ଟ କରିବ, ଯେମିତି .com ଗୋଟେ କମର୍ସିଆଲ ପର୍ପଜ ରେ କରାଯାଏ। Memory is made up of set of or large number of cells ହେଇଯିବ। Option C is your right answer. Okay, memory is made up of set of registers ବି ହେଇପାରିବ, otherwise large number of cells is your right answer. Portrait and landscape are, ଏଇ ଦୁଇଟା କଣ କୁହନ୍ତୁ? ପୋର୍ଟ୍ରେଟ ଏଣ୍ଡ ଲାଣ୍ଡସ୍କେପ, ଏଇ ଦୁଇଟା ହେଇଯିବ ଆପଣଙ୍କର ପେଜ ର ଓରିଏଣ୍ଟେସନ। କଣ ଅଟନ୍ତି? ପେଜ ର ଓରିଏଣ୍ଟେସନ ଅଟନ୍ତି। Which is the function button for spelling and grammar? Spelling and grammar ପାଇଁ ଆପଣ କେଉଁ function button କୁ ୟୁଜ କରିପାରିବେ? F7. Option C is your right answer. For addition of a row at the end of a table, move the cursor at the end and use. ଆପଣ ଯଦି ଏଡିସନ କରିବା ପାଇଁ ଚାହୁଁଛନ୍ତି କୌଣସି ଏକ end of the table ରେ, ଓକେ, କାହାକୁ? ଗୋଟିଏ ରୋ କୁ, ଦେନ୍ ଆପଣ move the cursor. Cursor କାହାକୁ କୁହାଯିବ? ଯାହା ହଉଛି ଆପଣଙ୍କର କଣ ଗୋଟେ ଇନସର୍ଟିଂ ପଏଣ୍ଟ ଅର ଗୋଟେ blinking point at the end. ଆପଣ ଏଣ୍ଡ କୁ ନେବେ, ଏହା ସହିତ ଆପଣ ଟାବ୍ କି କୁ ପ୍ରେସ୍ କରିବେ। Option B is your right answer. Which command is used to restore a sentence erased just now? ସେଥିପାଇଁ ଆପଣ undo command use କରନ୍ତୁ। Control Z is your right answer. Redo ହଉଛି control Y. Control Z, control Y ର ଅପସନ୍ସ କୁ ଭଲ ଭାବରେ ବୁଝନ୍ତୁ। ଓକେ, ଯିବା ନେକ୍ସଟ ପାର୍ଟ କୁ। ଆପଣଙ୍କର ଜିକେ ର କ୍ୱେଶ୍ଚନ୍ସ ରହିଛି, ଟ୍ରାଏ କରିବା current affair based. Which country won the ICC Women's T20 World Cup 2024? 2024ର ICC Women's T20 World Cup ରେ କୋଉ ଦେଶ ଜିତିଛି? ନ୍ୟୁଜିଲାଣ୍ଡ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଦୀର୍ଘ 23 ବର୍ଷ ପରେ ନ୍ୟୁଜିଲାଣ୍ଡ ICC Women's T20, ଓମେନ୍ସର, ଠିକ ଅଛି, T20 ସେ ଜିତିଛି। ଓକେ, ବୁଝିହେଲା? Option C is your right answer. Next, which organization released the 2024 multi-dimensional poverty index? 2024 ର multi-dimensional poverty index କୁ କେଉଁ ଅର୍ଗାନାଇଜେସନ ରିଲିଜ କରେ? Option A, UNDP and Oxford ଦ୍ୱାରା ଏହାକୁ ରିଲିଜ କରାଯାଏ। ଠିକ ଅଛି, United Nation Development Programme and Oxford ଦ୍ୱାରା 2024ର ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସକୁ ରିଲିଜ କରାଯାଏ। On which date World Statistics Day observed in 2024? World Statistics Day କୁ 20 ଅକ୍ଟୋବରରେ ପାଳନ କରାଯାଉଛି। Option C is your right answer. 20 October ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। In which city was the 16th BRICS Summit held in 2024? ସେଇଟା ରୁଷିଆର କୋଉ ସହର ଅଟେ? ରୁଷିଆର କଜାନ। ମନେ ରଖନ୍ତୁ, ରୁଷିଆର କଜାନ ଠାରେ 16ତମ ବ୍ରିକ୍ସର ସମିତି ହୋଇଥିଲା। ଏଥିରେ ଆମ ଦେଶରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। ଠିକ ଅଛି, ରୁଷିଆର କଜାନ ହେଇଯିବ right answer. Which state are expected to Be impacted by Cyclone Dana in 2024? ବହୁତ easy question, Odisha and West Bengal. Option A is your right answer. Who took charge as the new coal secretary of India in 2024? Okay, new coal secretary ଭାବରେ ଭାରତର କିଏ ଦାୟିତ୍ୱ ନେଇଛନ୍ତି? ବିକ୍ରମ ଦେବ ଦତ୍ତ। Option A is your right answer. Which country joined as the Asian Development Bank as the 69th member in 2024? ଠିକ ଅଛି, 69th member ଭାବରେ Asian Development Bank ର ଗୋଟେ ମେମ୍ବର ଭାବରେ କିଏ ଜଏନ୍ କରିଛି? Israel. But Israel is not a permanent member. ଠିକ ଅଛି, ମନେ ରଖନ୍ତୁ, ଇସ୍ରାଏଲ ଜଏନ୍ କରିଛି 69th country ଭାବରେ, ବଟ୍ ଏଇଟା ଗୋଟେ ରିଜନାଲ ମେମ୍ବର ଭାବରେ ସେ ଜଏନ୍ କରିଛି, ପରମାନେଣ୍ଟ ନୁହଁ। Next, which Indian archer won the silver medal at the 2024 Archery 2024 World Cup final in Mexico? 2024ର ମେକ୍ସିକୋରେ ହୋଇଥିବା 2024 World Cup final ଆର୍ଚେରୀରେ କେଉଁ ଭାରତୀୟ ଆର୍ଚର ଏଥିରେ ସିଲଭର ମେଡାଲ ଜିତିଛନ୍ତି? କେଉଁ ଭାରତୀୟ ଆର୍ଚର? ସେ ହେଉଛନ୍ତି ଦୀପିକା କୁମାରୀ। Option A is your right answer. Which military leader was elected as the president of Vietnam in 2024? Okay, କେଉଁ ମିଲିଟାରୀ ଲିଡର ଯିଏକି ଭିଏତନାମର ପ୍ରେସିଡେଣ୍ଟ ଅଟନ୍ତି, ସେ ହେଉଛନ୍ତି ଲୁଅଙ୍ଗ କଙ୍ଗ। ମନେ ରଖନ୍ତୁ, ଜଣେ କମ୍ୟୁନିଷ୍ଟ ଦଳର ବି ସେ ସଦସ୍ୟ ଥିଲେ। Luong Cuong is your right answer. Simbex 2024 is a joint naval exercise between India and which country? Very very important, ପରୀକ୍ଷାରେ ଆସିପାରେ। Simbex 2024 ଗୋଟିଏ joint naval exercise, ସେଟା ଇଣ୍ଡିଆ and Singapore ମଧ୍ୟରେ କଣ୍ଡକ୍ଟ କରାଯାଇଛି। Which Indian chess player won the WR Chess Master Cup in October 2024? October 2024 ରେ ହେଇଥିବା WR Chess Master ରେ କେଉଁ ଭାରତୀୟ ଚେସ୍ ପ୍ଲେୟର ଏଥିରେ ୱିନ୍ କରିଛନ୍ତି? ମନେ ରଖନ୍ତୁ, ଚେସ୍ କ୍ଷେତ୍ରରେ ଭାରତର ପୁରା ଦବଦବା ରହିଛି। ଓକେ, ବୁଡାପେଷ୍ଟରେ ମଧ୍ୟ ଯୋଉ ହେଇଥିଲା, ସେଥିରେ ମଧ୍ୟ India both male and female କ୍ଷେତ୍ରରେ କଣ କରିଛି? ୱିନ୍ କରିଛି। ତ ଏଥିରେ ମଧ୍ୟ WR chess ମାଷ୍ଟରରେ ଇଣ୍ଡିଆନ ପ୍ଲେୟର ୱିନ୍ କରିଛନ୍ତି, ସେ ହେଉଛନ୍ତି ଅର୍ଜୁନ ଇରିଗାଇସ୍। Option A is your right answer, Arjun Erigaisi. Next question number 57. What rank did India achieve in the Global Hunger Index 2024? 2024ର global hunger ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ଭାରତ ଏଥିରେ 105ତମ ସ୍ଥାନରେ ରହିଛି। ଯଦି ଆମେ କଥା ହେବା ଚାଇନା, ଏଥିରେ 4 ନମ୍ବର ପୋଜିସନରେ ରହିଛି। ଠିକ ଅଛି, ମାନେ ଭାରତର ପ୍ରଦର୍ଶନ ପୁରା ଖରାପ ଅଛି। Which company became the 14th Maharatna company in India in 2024? Okay, 14ତମ ମହାରତ୍ନ କମ୍ପାନୀ ଭାବରେ ଭାରତର କେଉଁ କମ୍ପାନୀକୁ ମାନ୍ୟତା ପ୍ରଦାନ କରାଯାଇଛି? HAL, ହାଲ ହେଇଯିବ। ଠିକ ଅଛି, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ। It means କ'ଣ? ଯେତେବେଳେ ମହାରତ୍ନ କମ୍ପାନୀର ମାନ୍ୟତା ମିଳିବ, ଦେନ୍ ସେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ କୌଣସି ବି ଫରେନ୍ ଇନଭେଷ୍ଟମେଣ୍ଟରେ। ଓକେ, ସରକାରଙ୍କ ଉପରେ ସେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। Next, in which championship did India's men and women's table tennis team win bronze in 2024? ତ ସେଇଟା କେଉଁ ଚାମ୍ପିଅନସିପ୍ ଥିଲା? Men's and women's table tennis team କଣ କରିଛନ୍ତି? ବ୍ରୋଞ୍ଜ ମେଡାଲକୁ ୱିନ୍ କରିଛନ୍ତି। ସେଇଟା ହେଉଛି Asian Table Tennis Championship. Option C is your right answer. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Who took oath as the Chief Minister of Jammu and Kashmir in 2024? Jammu and Kashmir Chief Minister କିଏ ଅଟନ୍ତି? ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେଇଛନ୍ତି? Omar Abdullah. Option B is your right answer. Okay, ତ ଏହା ଥିଲା ଆପଣଙ୍କର 60 କ୍ୱେଶ୍ଚିନ୍। ଆଉଟ୍ ଅଫ୍ 60 ଆପଣଙ୍କର ସ୍କୋର କେତେ ରହିଲା, ଆପଣ ଟ୍ରାଏ କରନ୍ତୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.